ସ୍ୱଚ୍ଛ ଭାରତ ଅଭିଯାନର ନଗ୍ନ ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଫେଲ୍ ମାରିଛି। କିଭଳି ଭାବରେ ପଡ଼ି ରହିଛି ଅଳିଆ ଆବର୍ଜନା। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ତରଫରୁ ବିଭିନ୍ନ ପ୍ରକାର ଗାଡ଼ି ବୁଲେଇ ଅଳିଆ ଉଠାଇବାର ବ୍ୟବସ୍ଥା କରାଯାଇଛି। ବୋଧହୁଏ ଖାଲି ଯୋଜନା କରି ଦେଇ କିଛି ଦିନ ଲୋକ ଦେଖାଣିଆ କାମ ହେଲା ପରେ ଏବେ ତାର ଢିଲାମି ଏବଂ କାର୍ଯ୍ୟ ତଦାରଖର ଅବହେଳା ଦେଖିବାକୁ ମିଳୁଛି। ପଡ଼ି ରହିଛି ଅଳିଆ ଆବର୍ଜନା, ସଫା କରିବାକୁ ସବୁ ଥାଇ ବି କେହି ନାହାନ୍ତି। ବାରମ୍ବାର ଅଭିଯୋଗ କରୁଛନ୍ତି ୱାର୍ଡବାସୀ, ଲିଖିତ ଆକାରରେ ମଧ୍ୟ ଦିଆଯାଇଛି। ହେଲେ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ବାବୁମାନେ ଏସବୁ ବାବଦରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ପ୍ରଶ୍ନ ଉଠୁଛି ଯେ ସରକାରୀ ବାବୁମାନେ ଖାଲି ଆରାମ କରିବା ଲାଗି ଅଛନ୍ତି ନା ଜନହିତ ଲାଗି କିଛି କରିବା ପାଇଁ? ଦେଖିବାକୁ ବାକି ରହିଲା ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେଉଛି ନା ଏମିତି ଏହି ଅଳିଆ ଆବର୍ଜନା ପଡ଼ି ପରିବେଶକୁ ଦୂଷିତ ରଖୁଛି।
ଲିଙ୍ଗରାଜ ମିଶ୍ର, ଆଡ଼ଭୋକେଟ୍, ବାରିପଦା ୱାର୍ଡ଼ ନମ୍ବର 1ର ବାସିନ୍ଦା।
ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ମାନେ ବହୁତ ଚର୍ଚ୍ଚା ହେଉଛି, କିନ୍ତୁ ଆଜି ଆପଣଙ୍କ ୱାର୍ଡ଼ରେ ଏଇ ଯେଉଁ ସମସ୍ୟା ଅଛି, ଏ ବିଷୟରେ କ'ଣ କହିବେ ଆପଣ?
ମୁଁ ତ କହିବି ବାରିପଦାରେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। କାରଣ ଏଇଠି ଆମ ବାରିପଦାର 1 ନମ୍ବର ୱାର୍ଡ଼ର ଆମର ବାସିନ୍ଦା ଯେଉଁ ଅଛୁ, ଆମେ ଏଇଠି ଦେଖିବାକୁ ପାଉଛୁ ଯେଉଁ ଭଳିଆ ଅଳିଆ ଆବର୍ଜନା ଆମ ଘର ସାମ୍ନାରେ ପଡ଼ୁଛି, ତା ପାଇଁ କୌଣସି ଡଷ୍ଟବିନ୍ର ସୁବିଧା ନାହିଁ। ବାରମ୍ବାର କହିବା ସତ୍ତ୍ୱେ, ଆପ୍ଲିକେସନ୍ ଦେବା ସତ୍ତ୍ୱେ ମଧ୍ୟ ଏଠିକାର ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଉନାହାନ୍ତି। ତାର ଦୁଃଖ ଭର ବହୁତ ପରିତାପର ବିଷୟ। ତ ଏଇ ବାରିପଦାରେ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ସ୍ୱଚ୍ଛ ଭାରତ ଅଭିଯାନ ବିଫଳ ହେଇଛି। ଆଉ ଆମର ଭାରତ ସରକାର ଯେଉଁ ପଇସା ବା ଯେଉଁ ଗ୍ରାଣ୍ଟ ଦେଉଛନ୍ତି, ତା'ର ଠିକ୍ ଭାବେ ବିନିଯୋଗ ହେଉନାହିଁ ଏବଂ ତାହା ବାଟମାରଣା ହେଉଛି ଏବଂ ଅନ୍ୟ ଜାଗାରେ ସବୁ ତା'ର ୟୁଟିଲାଇଜ୍ କରି ଏମାନେ ସ୍ୱଚ୍ଛ ଭାରତ ଅଭିଯାନକୁ ରାସ୍ତାର ତା'ର ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତାରେ ନ ଯାଇ ସେ ଅଲଗା ରାସ୍ତାରେ ଏବେ ତା'ର ଗଲାଣି।
ଆପଣଙ୍କ ପରିଚୟଟା?
ଭାରତୀ ମିଶ୍ର, 1 ନମ୍ବର ୱାର୍ଡ଼ର ବାସିନ୍ଦା।
ଅସୁବିଧା କ'ଣ ଆପଣଙ୍କର?
ଏଠି ଏତେ ଅଳିଆ ଆବର୍ଜନା ପକାଉଛନ୍ତି, ମ୍ୟୁନିସିପାଲିଟି ଆସିକି ସଫା କରୁନାହାନ୍ତି। ବହୁତ ଦୁର୍ଗନ୍ଧ ହେଉଛି। ବର୍ଷା ହେଲା ମାନେ ରାସ୍ତାରେ ଚାଲି ହେଉନି, ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଚାହୁଁଛୁ ଏଠି ମାନେ ପରିଷ୍କାର ରହୁ ଜାଗାଟା। ମନ୍ଦିର ପାଖଟା, ମନ୍ଦିର ବହୁତ ଅପରିଷ୍କାର, ଲୋକ କମ୍ପ୍ଲେନ୍ କରୁଛନ୍ତି ମନ୍ଦିର ଅପରିଷ୍କାର, ନେଇକି କୁକୁର ବୋହି ନେଇକି ପକାଉଛନ୍ତି, ମନ୍ଦିର ଅପରିଷ୍କାର। ଆଉ ସେଥିଲାଗି ଏ ପରିବେଶଟା ବହୁତ ମାନେ ଅପରିଷ୍କାର ହେଇଯାଇଛି। ପରିବେଶ ପରିଷ୍କାର ରଖିତେ ଆମେ ଚାହୁଁଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦେବରାଜ ମିଶ୍ର। ମୁଁ ବୁଢ଼ୀଖମାରୀ ଶାସନ 1 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ।
କ'ଣ ସମସ୍ୟା ଅଛି ଆପଣଙ୍କ ୱାର୍ଡ଼ରେ?
ଆମ ୱାର୍ଡ଼ରେ ସବୁଠୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଏତିକି ସବୁ ଅଳିଆ ଆବର୍ଜନା ରାସ୍ତାରେ ପଡ଼ି ରହୁଛି ଏବଂ ଏଠାରେ ଅସ୍ଥାୟୀ ସବୁ ଡଷ୍ଟବିନ୍ ରହୁଛି। ଏହି କରୋନା କାଳରେ ମଧ୍ୟ ସରକାରକୁ ଯେତେ ଥର ଅବଗତ କଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। କରୋନାରେ ସଫା ନିହାତି ଦରକାର, କିନ୍ତୁ କେହି ଶୁଣୁନାହାନ୍ତି। ସବୁ ମଳିଆ ଆବର୍ଜନା ପଡ଼ି ରହିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ପ୍ରତିନିଧି ଦେବପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।